କ୍ଷମତା ପିପାସୁ ବିଜୁ ଜନତା ଦଳ, ତାର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନଙ୍କର ନିର୍ବାଚନ ହାରିବାର ଭୟ ଏତେ ଜୋରରେ ତାଙ୍କୁ ଘାରିଲା ଯେ ପାଟକୁରା ଯେଉଁ ଡେଫର୍ଡ ନିର୍ବାଚନ ଗତକାଲି ପୋଲିଂ ହେଲା, ସେ ସମୟରେ ଯେତେ ପ୍ରକାରର ଅନୈତିକ, ବେଆଇନ, ଅଗଣତାନ୍ତ୍ରିକ ପଦ୍ଧତି ଆପଣେଇ ହେବ ନିର୍ବାଚନ ଜିତିବା ପାଇଁ, ସେ ସବୁକୁ ବିଜୁ ଜନତା ଦଳ କାଲି ଆପଣେଇଛି। ଦୀର୍ଘ 15-20 ଦିନ ହେବ ଆମେ ଲଗାତାର ଭାବରେ ଚିଫ୍ ଇଲେକ୍ଟୋରାଲ ଅଫିସର, ଯିଏ ହେଉଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ପ୍ରତିନିଧି ଓଡ଼ିଶାରେ ଏଇଠି, ଇଲେକ୍ସନ ଅବଜର୍ଭର, ଡେପୁଟି ଅବଜର୍ଭର ଯିଏ ତାଙ୍କର ଅଛନ୍ତି, expenditure observer, returning officer, ARO, ଏ ସମସ୍ତଙ୍କୁ ଲଗାତାର ଭାବରେ ପେଟିସନ କରି ଆସିଛୁ। ଆଉ କ'ଣ କ'ଣ ପାଟକୁରାରେ ହେଇପାରେ ସମ୍ଭାବ୍ୟ ପରିସ୍ଥିତି, ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ କେଉଁ ସ୍ତରକୁ ଖସିପାରେ, ୟାକୁ ଆମେ ବରାବର ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ଜଣେଇଛୁ। ଏଇ 3 ଦିନ ତଳେ ଆମର ବରିଷ୍ଠ ନେତା ଯିଏ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିଲେ, ଶ୍ରୀ ମନମୋହନ ସାମଲ, ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ ସମ୍ପାଦକ ଯତୀନ ମହାନ୍ତି, ତିନି ଜଣ ଯାଇ RO, ARO, general observer, expenditure observer ଏ ସମସ୍ତଙ୍କୁ ଆଉ ଆମେ ମଧ୍ୟ ସିଇଓଙ୍କ ପାଖକୁ ଯାଇକିରି ତାଙ୍କୁ କହିଛୁ କେଉଁଭଳି ଭାବରେ ଆମେ ଆଶଙ୍କା କରୁଛୁ ଏଠି ପଇସାର କାରବାର ହେବ, ଲୋକଙ୍କୁ, ବିଭିନ୍ନ ଗୋଷ୍ଠୀ, ଏସ୍ଏଚ୍ଜି ଗୋଷ୍ଠୀ, ଅନ୍ୟ ଗୋଷ୍ଠୀମାନଙ୍କୁ, ଯୁବ ଗୋଷ୍ଠୀମାନଙ୍କୁ ପ୍ରଲୋଭିତ କରାଯିବ, ଜିନିଷପତ୍ର ଦିଆ ହେଇକିରି ତାଙ୍କୁ ଧମକା ଚମକା କରାଯିବ ବିଜୁ ଜନତା ଦଳର ଫେଭରରେ ଭୋଟ ଦେବା ପାଇଁକି। ଏବଂ ଇଭିଏମ୍ ମେସିନ୍ ଅଦଳ ବଦଳ ହେବାର ବି ବହୁତ ଆଶଙ୍କା ରହିଛି, ଯେଉଁଭଳି ଭାବରେ ପ୍ରିଜାଇଡ଼ିଂ ଅଫିସରମାନଙ୍କର ଆଚରଣ ଥିଲା। ଇଏ ସବୁ ଆଶଙ୍କା ଆମେ ପ୍ରକାଶ କଲା ପରେ ମଧ୍ୟ, ତା ସତ୍ତ୍ୱେ ମଧ୍ୟ ଯାହା ଯାହା ଆମେ ସନ୍ଦେହ କରୁଥିଲୁ ସେ ସବୁ ଘଟଣା ଗତକାଲି ଘଟିଛି। ପାଟକୁରାର 309ଟି ବୁଥରୁ ପ୍ରାୟ ଅଧିକାଂଶ ବୁଥରେ ପ୍ରଥମ ସକାଳୁ ଯଦିଓ ଠିକ୍ ଭାବରେ ନିର୍ବାଚନର ପୋଲିଂ ପ୍ରୋସେସ୍ ଚାଲିଥିଲା, କିନ୍ତୁ ନିର୍ବାଚନ ଆରମ୍ଭ ହେବା, ପୋଲିଂ ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ଶୀଘ୍ର ଜଣାପଡ଼ିଲା ଯେ ଯେଉଁ ଗାଡ଼ି ଆଣିକିରି ଇଭିଏମ୍ ମେସିନ୍ ବୁଥରେ ରଖିଲେ, ସେଇ ଗାଡ଼ିମାନଙ୍କରେ ଏବଂ ପ୍ରିଜାଇଡ଼ିଂ ଅଫିସରମାନଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଆଡିସନାଲ ଇଭିଏମ୍ ମେସିନ୍ ଥିଲା, ଯେଉଁ ମେସିନ୍ ପୋଲିଂ କାମରେ ଲାଗୁ ନଥିଲା ବା ଲାଗିବାର ନଥିଲା। ଯେଉଁ ଲିଷ୍ଟ ଦିଆ ହେଇଥିଲା ଆମ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ଯେ ଏତିକି ଇଭିଏମ୍ ମେସିନ୍, ଏତିକିଟା ବୁଥରେ ଏତିକି ଇଭିଏମ୍ ମେସିନ୍ କାମରେ ଲାଗିବ, ତା ବାଦେ ଆହୁରି 100ଟା ଇଭିଏମ୍ ମେସିନ୍ କାଲି ପାଟକୁରାରେ ପ୍ରିଜାଇଡ଼ିଂ ଅଫିସର ମାନଙ୍କର ମାଲିକାନାରେ, ତାଙ୍କ ଜିମିଦାରୀରେ, ତାଙ୍କ ସାଙ୍ଗେ ନିର୍ବାଚନ ସମୟରେ ଉପସ୍ଥିତ ଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଭଳି ଭାବରେ ସବୁ ଗୋଷ୍ଠୀମାନଙ୍କୁ କାହାକୁ କାନଫୁଲ, କାହାକୁ ଶାଢ଼ୀ, କାହାକୁ ମାଛ, କାହାକୁ ଚିକେନ, କାହାକୁ ମଦ, କାହାକୁ ମାଂସ, କାହାକୁ ଟଙ୍କା, ପର ହେଡ୍ 5,000, 8,000, 10,000 ଟଙ୍କା ପର୍ଯ୍ୟନ୍ତ ଇଏ ସବୁ ବଣ୍ଟା ହେଇଛି। ୟାକୁ ମଧ୍ୟ ଆମେ ଭିଡ଼ିଓରେ କଏଦ କରିଛୁ, ତାକୁ ସିଇଓଙ୍କ ପାଖରେ ପହଞ୍ଚେଇଛୁ, ତାକୁ ଅନ୍ୟାନ୍ୟ ଯେଉଁମାନେ ରେସ୍ପନ୍ସିବଲ୍ ଅଧିକାରୀ ସେଠି ଅଛନ୍ତି ତାଙ୍କ ପାଖରେ ପହଞ୍ଚେଇଛୁ। ଇଏ ସବୁ ଘଟିଲା ସତ୍ତ୍ୱେ ବି ଯେତେବେଳେ ଆମର ଯେଉଁମାନେ ବୁଥ୍ ଏଜେଣ୍ଟ ଥିଲେ, ଯେଉଁମାନଙ୍କୁ କୁହାହେଇଥିଲା ଜଗିବା ପାଇଁକି ବୁଥ୍, ସେମାନେ ଦେଖିଲେ ଯେ ପ୍ରିଜାଇଡ଼ିଂ ଅଫିସର ମାନେ ପ୍ୟାରାଲାଲି ଆଉ ଅନ୍ୟ ଇଭିଏମ୍ ମେସିନ୍ ମଧ୍ୟ ତାଙ୍କ ସାଥିରେ ରଖିଛନ୍ତି। ଏ କଥା ଆମେ ରିପୋର୍ଟ ମଧ୍ୟ କରିଛୁ। ଯେତେବେଳେ ପୋଲିଂ ସରିଲା, କିଛି ଜାଗାରେ ସେମାନେ ରିଗିଂ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମର ଲୋକ ବି ବହୁତ ସଂଖ୍ୟାରେ ଥିବା ହେତୁ ଅନେକ ଜାଗାରେ ହିଂସାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଆଇନ କହୁଛି, ଯେଉଁ ଗାଡ଼ି ଆଣିକି ଇଭିଏମ୍ ମେସିନ୍ ବୁଥରେ ରଖିବ, ସେଇ ଗାଡ଼ି ହିଁ ପୋଲିଂ ସରିଲା ପରେ ଇଭିଏମ୍ ମେସିନ୍କୁ ନେଇକି ଷ୍ଟ୍ରଙ୍ଗ ରୁମ୍ରେ ରଖିବ। ଆମର ପୋଲିଂ ଏଜେଣ୍ଟମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ସେ ଗାଡ଼ି ପଛେ ପଛେ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯିବେ, କାହିଁକିନା ଆମେ ସନ୍ଦେହ କରୁଥିଲୁ, ଜାଣିଥିଲୁ ଯେ ଏମାନେ ହେରଫେର କରିବେ ବୋଲି। ଆଉ ଠିକ୍ ସେଇଆ ହିଁ ହେଲା। ଯେତେବେଳେ ପୋଲିଂ ସରିଲା, ଯାହା ବି ଟେନସନ୍ ଥିଲା, ହିଂସା ଥିଲା, ସେ ସବୁ ସରିକିରି ବି ଯେତେବେଳେ ପୋଲିଂ ସରିଲା, ପ୍ରିଜାଇଡ଼ିଂ ଅଫିସର ମାନେ ଯେତେବେଳେ ସିଲ୍ କଲେ, ଅନେକ ଜାଗାରେ ଠିକ୍ ଭାବରେ ସିଲ୍ କଲେ ନାହିଁ। ମୁଁ ଏଇଟା ଆପଣଙ୍କ ମାଧ୍ୟମରେ, ଏଇଟା ଆପଣ କମ୍ପ୍ଲେନ୍ ବୋଲି ଭାବିପାରନ୍ତି, ଆମେ ସିଇଓକୁ ମଧ୍ୟ ଜଣେଇଛୁ।
ପ୍ରିଜାଇଡିଂ ଅଫିସର ମାନେ ଅନେକ ଜାଗାରେ ଠିକ ଭାବରେ ଟ୍ରେଣ୍ଡ ନଥିଲେ। କେମିତି ଇଭିଏମ୍ ମେସିନ୍କୁ ସିଲ୍ କରାଯାଏ ତାଙ୍କୁ ଜଣା ନଥିଲା, ଆଉ ଠିକ ଭାବରେ ବି ଅନ୍ୟ ଜାଗାରେ ସିଲ୍ କରା ହେଲା ନାହିଁ, ଯାହାର ପରିଣାମ ଯେ ଇଭିଏମ୍ ମେସିନ୍କୁ ଟେମ୍ପରିଂ କରିବାର ସୁଯୋଗ ଲୋକମାନଙ୍କୁ ଦିଆଗଲା, ଶାସକ ଦଳକୁ ଦିଆଗଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଇଭିଏମ୍ ମେସିନ୍ କିଛି ସିଲ୍ ଅବସ୍ଥାରେ, କିଛି ନ ସିଲ୍ ଅବସ୍ଥାରେ, କିଛି ଭୁଲ ଭାବରେ ସିଲ୍ ଅବସ୍ଥାରେ ଗଲା ଷ୍ଟ୍ରଙ୍ଗ ରୁମ୍କୁ, ଯେଉଁଟା ହେଉଛି କେନ୍ଦ୍ରାପଡ଼ା କଲେଜ, ସେ କଲେଜ ପରିସରରୁ ରୁମ୍ କୋଠରୀ ଭିତରକୁ, ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁ ସ୍ପେସ୍ ଅଛି ସେ ଭିତରେ ନିଜେ ପ୍ରିଜାଇଡିଂ ଅଫିସର ମାନେ ଇଭିଏମ୍ ମେସିନ୍କୁ ବଦଳାଇବା ପାଇଁ କି ଚେଷ୍ଟା କଲେ, ଇଭିଏମ୍ ମେସିନ୍କୁ ଟେମ୍ପରିଂ କରିବା ପାଇଁ ଚେଷ୍ଟା କଲେ। ଏ କଥାକୁ ଆମେ ଭିଡ଼ିଓରେ କଏଦ କରିଛୁ, ଆଉ ଏ କଥା ମଧ୍ୟ ଗଣମାଧ୍ୟମରେ, ଯେଉଁଟା ସୋସିଆଲ ମିଡ଼ିଆ, ସେ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଇକିରି ସେ ଭିଡ଼ିଓ ବୁଲୁଛି। ଯୋଡ଼ିଏ ପ୍ରିଜାଇଡିଂ ଅଫିସର ମଧ୍ୟ ଧରା ପଡ଼ିଛନ୍ତି। ଆପଣ ଭିଡ଼ିଓରେ ଦେଖିଥିବେ, ଜଣେ ନାଲି ସାର୍ଟ ପିନ୍ଧିଛନ୍ତି ଆଉ ଜଣେ ଗ୍ରୀନ୍ ରଙ୍ଗର, ସବୁଜ ରଙ୍ଗର ସାର୍ଟ ପିନ୍ଧିଛନ୍ତି। ୟାଙ୍କୁ ଆମର ପୋଲିଂ ଏଜେଣ୍ଟ ମାନେ ହାତାହାତି ଧରିଲେ ଇଭିଏମ୍ ମେସିନ୍ ଅଦଳ ବଦଳ କରୁଥିବା। ଇଏ ହେଉଛି ସେଇ ଇଭିଏମ୍ ମେସିନ୍ ଯେଉଁ ଏକ୍ସଟ୍ରା ମେସିନ୍ ପ୍ରିଜାଇଡିଂ ଅଫିସର ମାନେ ତାଙ୍କ ପାଖରେ ରଖିଥିଲେ, ଯେଉଁଟା ପୋଲିଂ କାମରେ ଲାଗିନାହିଁ। ଯୋଉଟା ପୋଲିଂ କାମରେ ଲାଗିନାହିଁ, ସେଭଳି ଦୋ ନମ୍ବରୀ ଇଭିଏମ୍ ମେସିନ୍କୁ ଅଲଗା ରଖି ତା ଭିତରେ କୌଣସି ଯେଉଁ ଶାସକ ଦଳର ହୁଏ ଭୋଟ ପଡ଼ିଥିବ ଆଗରୁ, ତା ସହିତ ବଦଳାଇବା ପାଇଁ ଚେଷ୍ଟା କଲେ ଯେଉଁ ଇଭିଏମ୍ ମେସିନ୍ ବ୍ୟବହାର ହେଇଥିଲା। ଏ ସମୟରେ ଆମର ଯେଉଁ ପୋଲିଂ ଏଜେଣ୍ଟ ମାନେ ସେଠି ଉପସ୍ଥିତ ଥିଲେ, ଆମ ପୋଲିଂ ଏଜେଣ୍ଟ ମାନେ ୟାଙ୍କର ପ୍ରତିବାଦ କଲେ, ଭିଡ଼ିଓ ଉଠେଇଲେ, ସମସ୍ତଙ୍କୁ ଜଣେଇଲେ। ଆମ ନେତାମାନେ ବି ଉପସ୍ଥିତ ଥିଲେ। ଯେତେ ଅବଜର୍ଭର, ଏକ୍ସପେଣ୍ଡିଚର ଅବଜର୍ଭର, RO, ARO, ସମସ୍ତଙ୍କୁ, ଯେଉଁମାନେ ଏ ପ୍ରକ୍ରିୟାରେ ସମ୍ପୃକ୍ତ, ସମସ୍ତଙ୍କୁ ସେ ସମୟରେ ଜଣା ହେଲା ପରେ ମଧ୍ୟ କେହି ଶୁଣିଲେ ନାହିଁ। 309ରୁ 307ଟି ବୁଥରେ ଯେନ ତେନ ପ୍ରକାରଣେ ଇଭିଏମ୍ ମେସିନ୍ ଆସିକିରି ପହଞ୍ଚିଲା। ଆଉ ତାକୁ ଆମର ସେ ସମୟରେ ଦାୟିତ୍ୱ ଥିଲା ଯେ କେମିତି ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଏ ପଶିଯାଉ। କିନ୍ତୁ ଯୋଡ଼ିଏ ବୁଥର ଇଭିଏମ୍ ମେସିନ୍ର ଏବେ ଯାକେ ବି ଠିକଣା ନାହିଁ। ସେଥିରେ କେଉଁ ଭୋଟ ପଡ଼ିଛି, ସେ ଇଭିଏମ୍ ମେସିନ୍ କ'ଣ, ତାର କେହି ମା ବାପ ନାହାନ୍ତି। ଏଭଳି ନିର୍ବାଚନ ଗତକାଲି ବିଜୁ ଜନତା ଦଳ ପ୍ରଭାବିତ କରିବାକୁ ଚେଷ୍ଟା କରିଛି। ସବୁ ପ୍ରକାରର ସ୍ତରକୁ ସେମାନେ ଖସି ଆସିଛନ୍ତି। ସେମାନେ ଦେଖିଲେ ଯେ ପାଟକୁରାରେ କୌଣସି ମତେ ସେମାନେ ଜିତି ପାରୁନାହାନ୍ତି, ଜନମତ ଭୟଙ୍କର ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ପାଟକୁରାରେ ଅଛି, ଆଉ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ୁଥିବା ହେତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଏଇ ଭୟରେ ଗୋଟେ ବାତାବରଣ ସୃଷ୍ଟି କରିବା ନିର୍ବାଚନ ପୂର୍ବରୁ, କେମିତି ଲୋକମାନଙ୍କୁ ଯାବତୀୟ ପ୍ରକାରର ପ୍ରଲୋଭନ ଦେଖେଇକିରି, ମୁଁ ବର୍ଣ୍ଣନା ବି କରିପାରିବିନି କୋଉଭଳି ଭାବରେ ପ୍ରଲୋଭନ ଦେଖାଇଛି, କୋଉଭଳି ଭାବରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଡାକିକିରି ତାଙ୍କୁ ଧମକା ଚମକା କରାହେଇଛି, କୋଉଭଳି ଭାବରେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବଦଳି କରିବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଥାନା କେସ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଧମକା ପ୍ରଲୋଭନ ସବୁ ପ୍ରକାରର ଦିଆଯାଇଛି। ତା ସତ୍ତ୍ୱେ ବି ଜନମତ ବଢ଼ି ବଢ଼ି ଚାଲିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ତାକୁ ଦେଖି ଭୟଭୀତ ହେଇ ଇଏ 100 ରୁ ଉର୍ଦ୍ଧ୍ୱ ଏକ୍ସଟ୍ରା ଇଭିଏମ୍ ମେସିନ୍ ଆଣିକି ପାଟକୁରାରେ ପହଞ୍ଚେଇବା, ଇଏ ଗଣତନ୍ତ୍ରର ହତ୍ୟା। ୟାର ଆମେ ଘୋର ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଯେ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଏକ୍ସଟ୍ରା ଇଭିଏମ୍ ମେସିନ୍ ଧରିକି ବୁଲୁଥିଲେ, କେଉଁ ଉଦ୍ଦେଶ୍ୟରେ ବୁଲୁଥିଲେ, ୟାର ତଦନ୍ତ ହେଇକି ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ, exemplary action against them should be taken. ଉଦାହରଣ ମୂଳକ ଗୋଟେ ଦେଖେଇବା ପାଇଁକି, ଗୋଟେ ମେସେଜ ଦେବା ପାଇଁକି ଯେ ଡେମୋକ୍ରେସିରେ, ଗଣତନ୍ତ୍ରରେ ନିର୍ବାଚନୀ ପ୍ରକ୍ରିୟା ସବୁଠୁ ଉର୍ଦ୍ଧ୍ୱରେ, ତା ସହିତ କେହି ଖେଳିପାରିବେ ନାହିଁ, ଏଭଳି ଗୋଟେ ମେସେଜ ଦେଲା ଭଳିଆ ଆକ୍ସନ୍ ନେବା ଉଚିତ ପ୍ରିଜାଇଡିଂ ଅଫିସର ମାନଙ୍କ ବିରୁଦ୍ଧରେ। ଆଉ ଯେଉଁ ଦୁଇଟି ବୁଥ୍, ଗୋଟେ ହେଉଛି 220 ନମ୍ବର ବୁଥ୍ ଡାହାଳପୁର, ଆଉ ଗୋଟେ ହେଉଛି 294 ନମ୍ବର ବୁଥ୍, ଇଏ ହେଉଛି ନଡ଼ିଆ ଗରେଇ, ଦୁଇଟା ଯାକ ପାଟକୁରା ପଞ୍ଚାୟତ ଆଉ ଗରଡ଼ପୁର ବ୍ଲକର। ଏଇ ଦୁଇଟା ଯାକ ଜାଗାରେ କ'ଣ କରିବା ଉଚିତ, ମାନ୍ୟବର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ୟା ଉପରେ ଗୋଟେ ଜୁଡିସିୟସ୍ ଭ୍ୟୁ ନିଅନ୍ତୁ। କ'ଣ ସେଠି ହେବା ଉଚିତ, ରିପୋଲିଂ ହେବା ଉଚିତ କି ଆଉ ଥରେ କ'ଣ ହେଇଛି ଠିକ୍ ଭାବରେ, ଇଭିଏମ୍ ମେସିନ୍ର ସ୍ଥିତି କ'ଣ, ଇଏ ସବୁକୁ ଦେଖିକିରି ଇସିଆଇ ଗୋଟେ ଜୁଡ଼ିସିୟସ୍ ଡିସିସନ୍ ତା ଉପରେ ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରିଜାଇଡିଂ ଅଫିସର ମାନଙ୍କ ଉପରେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନିଅନ୍ତୁ ଯେ ଆଗାମୀ ଦିନରେ ଯେତେ ନିର୍ବାଚନ ଓଡ଼ିଶାରେ ହେବ, ଆଟଲିଷ୍ଟ ଦୁର୍ନୀତି ମୁକ୍ତ ନିର୍ବାଚନ ହେବ। ଲୋକେ କାହାକୁ ଗଣତନ୍ତ୍ରରେ ଭୋଟ ଦେଲେ ସେଟା ବଡ଼ କଥା ନୁହେଁ, କିନ୍ତୁ ଲୋକଙ୍କ ମତ ଠିକ୍ ଜାଗାରେ ପଡ଼ିବା ଉଚିତ ଆଉ ଲୋକଙ୍କ ମତ ହିଁ ପରିଲକ୍ଷିତ ହେବା ଉଚିତ, ନା କି ଗୋଟେ ଶାସକ ଦଳର ଯାହା ଇଚ୍ଛା, ଏକଚାଟିଆ ମନମୋଟିଆ ନିର୍ବାଚନ ଏ ରାଜ୍ୟରେ ଚଳିବ ନାହିଁ। ଇଏ ହେଉଛି ଆମର ଦାବି। ତୁରନ୍ତ ପ୍ରିଜାଇଡିଂ ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।